ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି, କାରଣ ଏକାଧାରରେ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର, ଆକ୍ଟର ଏବଂ ମ୍ୟୁଜିକ୍ ମାନେ ଡାଇରେକ୍ଟର, ଲିରିସିଷ୍ଟ, ସ୍କ୍ରିପ୍ଟ ରାଇଟର, ଏତେ ଗୁଡ଼ିଏ କଳାର ଅଧିକାରୀ ସେ ଥିଲେ। ଏବଂ ଛୋଟ ଜୀବନରୁ ମାନେ ଚାଇଲ୍ଡ ଆର୍ଟିଷ୍ଟରୁ ଆରମ୍ଭ କରି ସେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେ ଅଭିନୟ ମଧ୍ୟ କଲେ। ଏବଂ କାଫିଲା ପାଣ୍ଡିରେ ସେ ତ ତାଙ୍କ ଜନ୍ମସ୍ଥାନ, ସେଇଠି ସେ ହେଉଛି ରହୁଥିଲେ ପ୍ରଥମେ। ତାପରେ ଫେଜ୍ରେ ସିଏ ଡିଅର ପାର୍କ ପାଖରେ ରହୁଥିଲେ। ଡିଅର ପାର୍କ ସମୟ ବେଳକୁ ସେତିକି ବେଳକୁ ସେ ରେଗୁଲାର ଆସୁଥିଲେ ବିଜୁ ପଟ୍ଟନାୟକ ଛକକୁ ଏବଂ ସେଠି ମାଛ ସବୁ କିଣିବା ସମୟରେ ଯେଉଁମାନେ ତାଙ୍କ ସହିତ ଦେଖା ହୁଅନ୍ତି, ତାଙ୍କ ସହିତ ଥଟ୍ଟା ମଜା ହସ ଖୁସି, ଭାରି ହସଖୁସିଆ ମଣିଷଟିଏ। ସେଇଥିପାଇଁ ହେଉଛି ସିଏ ଚାଲିଯିବାଟା ଗୋଟେ ଅପୂରଣୀୟ କ୍ଷତି ବୋଲି ଲାଗୁଛି। ଲଙ୍ଗସ୍ କ୍ୟାନ୍ସର ହେଇଥିଲା।
ଅନେକ ଫିଲ୍ମ କରିଛନ୍ତି, ଅଭିନୟ କରିଛନ୍ତି।
ସେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ। ଚାଇଲ୍ଡ ଆର୍ଟିଷ୍ଟରୁ ହେଉଛି ତାଙ୍କ ଜୀବନ ହେଉଛି ଆରମ୍ଭ କରିଥିଲେ ଏବଂ ବହୁତ ଭଲ ଭଲ ଚରିତ୍ର ମଧ୍ୟ, କମେଡି ସିଏ ଭଲ କରିଥିଲେ, ନେଗେଟିଭ୍ ରୋଲ୍ ଭଲ କରିଥିଲେ। ଆକ୍ଟର, ତାପରେ ହେଉଛି ମ୍ୟୁଜିକ୍ ଡାଇରେକ୍ଟର, ତାପରେ ସିଙ୍ଗର। ଏବେ ବି ସେ ଗୀତ ହେଉଛି ହିଟ୍। ଆଇ ଲଭ୍ ୟୁର ସବୁ ଗୀତ ହେଉଛି ହିଟ୍। ଆଇ ଲଭ୍ ୟୁ ଗୋଟେ ସିନେମା ଯେଉଁଟାକି ମ୍ୟୁଜିକାଲି ହିଟ୍ ହେବାରେ ସେଇ ସମୟରେ, ଯେଉଁ ସମୟରେ ଆମ ଇଣ୍ଡଷ୍ଟ୍ରି ତଳକୁ ଟିକେ ହେଉଛି ଟିକେ ଟାଣି ହେଇଯାଉଥିଲା, ସେଇ ସମୟରେ ଆଇ ଲଭ୍ ୟୁ ଫିଲ୍ମରେ ସବୁ ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ହେଇକି ସେ ସିନେମାଟିକୁ ହେଉଛି ସିଏ ବହୁତ ଉପରକୁ ଯାଇଥିଲା ଏବଂ କାଳଜୟୀ ଗୀତ ସେ ହେଇଥିଲା। ସେଥିରେ ବହୁତ ନୂଆ ନୂଆ ସିଙ୍ଗର ମାନେ ସେଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ଯେଉଁମାନେ କି ଆଗାମୀ ଦିନରେ ସୁପରଷ୍ଟାର ମଧ୍ୟ ହେଲେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ତାଙ୍କର ବହୁତ ମାନେ ତାଙ୍କୁ ଲଙ୍ଗସ୍ କ୍ୟାନ୍ସର ହେଇଥିଲା ଏବଂ ଆଜି ମଧ୍ୟ ଗୋଟେ ମେଡ଼ିକାଲ ଯାଇକି ସେ ଫେରୁଥିଲେ ଏବଂ ଅଧା ରାସ୍ତାରେ ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଦିନ 3ଟା ବେଳେ। ଏବଂ ଯାହା ପରିବାରରୁ ସୂଚନା ପାଇଲୁ ଯେ କାଲି ସକାଳୁ ତାଙ୍କ ସାନ ଝିଅ ଆସିବ, ସାନ ଝିଅ ଆସିଲା ପରେ ଯାଇକି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଏଇ ସତୀ ଚଉରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।